ଆଜି ଆସିବ ପାକିସ୍ତାନ ନିର୍ବାଚନ ଫଳାଫଳ। ଅପରାହ୍ନ ସୁଦ୍ଧା ସମସ୍ତ ଆସନର ଆସିବ ଫଳାଫଳ। ଗତକାଲି ବ୍ୟାପକ ହିଂସା ମଧ୍ୟରେ ଶେଷ ହୋଇଛି ମତଦାନ। ହିଂସାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଥିଲେ। 20ରୁ ଅଧିକ ସ୍ଥାନରେ ବ୍ୟାଲେଟ୍ ବକ୍ସ ଲୁଟ୍ ହୋଇଥିଲା। ଇମ୍ରାନ ଖାନଙ୍କ ପାର୍ଟି ପାକିସ୍ତାନ ତେହରିକ ଇନସାଫ 154ଟି ଆସନରେ ଆଗୁଆ ରହିଛି। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟି ଏବଂ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ପାର୍ଟି 47ଟି ଆସନରେ ଆଗୁଆ ରହି କଡ଼ା ଟକ୍କର ଦେଉଛନ୍ତି। ପାକିସ୍ତାନ ନ୍ୟାସନାଲ ଆସେମ୍ବଲିରେ ମୋଟ 336 ଆସନ ରହିଛି। ସେଥିମଧ୍ୟରୁ 266 ଆସନରେ ପ୍ରାର୍ଥୀ ନିର୍ବାଚିତ ହୋଇ ନ୍ୟାସନାଲ ଆସେମ୍ବଲିକୁ ଆସନ୍ତି। ବାକି 70 ସାଂସଦ ଆସନ ସଂରକ୍ଷିତ, ମହିଳାଙ୍କ ପାଇଁ 60 ଆସନ ସଂରକ୍ଷିତ ଓ ଅଣମୁସଲିମଙ୍କ ପାଇଁ 10ଟି ସିଟ୍ ରିଜର୍ଭେସନ ରହିଛି। ତେଣୁ ମୋଟ 266 ଆସନ ପାଇଁ ନିର୍ବାଚନ ହେଉଥିବାରୁ ସଂଖ୍ୟା ଗରିଷ୍ଠତା ପାଇଁ 134 ସିଟ୍ ଆବଶ୍ୟକ। ପାକିସ୍ତାନରେ ପ୍ରାୟ ଦେଢ଼ ବର୍ଷ ହେଲା ଚାଲିଥିବା ରାଜନୈତିକ ଘଟଣାବହୁଳ, ସେନାର ହସ୍ତକ୍ଷେପ ଦେଖିବା ଏବଂ ବେରୋଜଗାର, ଆକାଶଛୁଆଁ ମହଙ୍ଗା ଭଳି ସମସ୍ୟା ସହିତ ରହୁଥିବା ବେଳେ ଏହି ନିର୍ବାଚନ ବେଶ ଗୁରୁତ୍ୱ ବହନ କରୁଛି।